ଚିଲିକା ଓ ସମୁଦ୍ର ମଝିରେ ରାଜହଂସ ଉପକୂଳରେ ଫସି ରହିଥିବା ଏହି ମାଲ ପରିବହନକାରୀ ମାଲେସିଆ ଜାହାଜ ଜିନ୍ ହୁଆ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟକୁ ଯାଇଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଏକ 20 ଜଣିଆ ଟିମ୍ ସହିତ ମାଲେସିଆରୁ ଏକ ଜାହାଜ ଆସିଥିଲା ଏହି ଜାହାଜକୁ ସମୁଦ୍ର ମଧ୍ୟକୁ ଟାଣି ନେବା ପାଇଁ। ତେବେ ବାଲିରେ ପୋତି ହୋଇଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଜେସିବି ଲଗାଇ ପ୍ରଥମେ ବାଲି କାଢ଼ିବା ପାଇଁ ଉଦ୍ୟମ କରାଯାଇଥିଲା। ଏସବୁ ଭିତରେ ଏକ ବଡ଼ ଜୁଆରକୁ ମଧ୍ୟ ଅପେକ୍ଷା କରାଯାଉଥିଲା, କାହିଁକିନା ବଡ଼ ଜୁଆର ଆସିଲେ ସ୍ୱତଃ ପ୍ରବୃତ୍ତ ବାଲି ଧୋଇ ହୋଇଯିବାର ସମ୍ଭାବନା ଥାଏ ଏବଂ ଜାହାଜ ସମୁଦ୍ର ମଧ୍ୟକୁ ଚାଲିଯିବାର ସମ୍ଭାବନା ଥିଲା। ଶେଷରେ ଏହି ଉଦ୍ଧାରକାରୀ ଅପରେସନ ଶେଷ ହୋଇଛି ଏବଂ ପ୍ରାୟ 37 ଦିନ ପରେ କୂଳରୁ ବାଲି ଉଠିବା ସହିତ ସମୁଦ୍ର ମଧ୍ୟକୁ ଯାଇଛି ଫସି ଯାଇଥିବା ମାଲେସିଆ ଜାହାଜ। ଏବଂ ଯେଉଁ ଜାହାଜ ଫସି ଯାଇଥିଲା ତାକୁ ଉଦ୍ଧାର କରିବା ପାଇଁ ସିଙ୍ଗାପୁରରୁ ଏକ ଜାହାଜ ଆସିଥିଲା ଏବଂ ପବନହଂସ ନିକଟରେ ଥିବା ଜାହାଜ ଜିନ୍ ହୁଆ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟକୁ ଯାଇଛି, କିନ୍ତୁ କଣ୍ଟେନର ପୂର୍ବରୁ ପାଣି ଭିତରେ ଅଧାରୁ ଅଧିକ ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବଡ଼ ଜୁଆରକୁ ଅପେକ୍ଷା କରାଯାଇଥିଲା, ଜୁଆର ଆସିବା ପରେ ଏଭଳି ଚିତ୍ର ଆସିଛି ନା ମଣିଷକୃତ ଅପରେସନ ସଫଳ ହୋଇଛି ଓ କଣ୍ଟେନର ସ୍ଥିତି କେମିତି ଅଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଦେଖନ୍ତୁ ଦୀର୍ଘ 36 ଦିନ ପରେ ଯୋଉ ଫସି ରହିଥିବା ଜିନୁଆ 32 ଜାହାଜଟି ଯୋଉ ତାର ଆଜି ସକାଳୁ ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେତେବେଳେ ଦେଖନ୍ତୁ ସେତେବେଳେ ତାର କହିପାରିବା ଡୋଜର ଦ୍ୱାରା ତାକୁ ଡ୍ରେଜିଂ କରାଯାଇଥିଲା, ବାଲିକୁ ବାହାର କରାଯାଇଥିଲା। ବାଲିକୁ ବାହାର କରିବା ପରେ ହିଁ ତାକୁ ହାଇଟାଇଡ୍ ଆବଶ୍ୟକ ଥିଲା। ଯେତେବେଳେ ରାତି ସମୟରେ ହାଇଟାଇଡ୍ ଆସି ତାକୁ ସିଙ୍ଗାପୁର ଆସିଥିବା ଜାହାଜଟି ଟାଣିକି ସମୁଦ୍ର ଗର୍ଭକୁ ନେଇଛି ଏବଂ ତାପରେ ତାକୁ ପ୍ରାଥମିକ ପର୍ଯ୍ୟାୟରେ ଆଜି କଲିକତା ନେବା ପାଇଁ ଯୋଜନା ଥିଲା। କଲିକତାରେ ରିପେୟାରିଂ କରାଯିବ, ତାପରେ ହିଁ ମାଲେସିଆ ଯିବାର ଯୋଜନା ଥିଲା, ଯାହା ତାଙ୍କଠାରୁ ସୂଚନା ମିଳିଥିଲା। ଏବଂ କିଛି ସମୟ
କଣ୍ଟେନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଅଭିନବ, କଣ୍ଟେନର କଥା କହିବା, କଣ୍ଟେନର ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇଯାଇଥିଲା। ଆମେ ଯାହା କଣ୍ଟେନର ଭିତରେ ଯାହା ଆଜି ଭିଜୁଆଲ ଦେଖାଉଥିଲେ, ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହେଇଯାଇଛି। କୌଣସି ମତେ ଉଦ୍ଧାର କାର୍ଯ୍ୟ ତାର କରାଯାଇ ନାହିଁ ଏବଂ ବିଶେଷ ଭାବେ କଣ୍ଟେନରକୁ ଏଠି କଟାଯିବ, କଟା ଗଲା ପରେ ତାର ଯୋଉ ଲୁହା ଛୋଟ ଛୋଟ ଖଣ୍ଡକୁ ପଠାଯିବ ବୋଲି କୁହାଯାଇଛି। କିନ୍ତୁ କଣ୍ଟେନରକୁ ଉଦ୍ଧାର କରାଯାଇ ନାହିଁ, କଣ୍ଟେନରଟି ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇ ରହିଛି। ଅଭିନବ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯାହା ପୁରୀରୁ ସୂଚନା ଦେଉଥିଲେ। ଶେଷରେ ମାଲବାହୀ ଜାହାଜ ମାଲେସିଆର ଯାହା ଫସି ଯାଇଥିଲା ତାହା ସମୁଦ୍ର ମଧ୍ୟକୁ ଯାଇଛି।
ଭଲ ଲାଗୁଛି, ଯାହା ହଉ ଏଇ ଉପକୂଳରୁ ବାହାରି ଯାଉ, ପରିବେଶ ପ୍ରତି ଏତେ।
ସିଙ୍ଗାପୁରରୁ ଆସିଥିବା ଏମ୍ଭି ଚିତା ତାକୁ ଉଦ୍ଧାର କରିଛି। ତେବେ କୋଲକାତା ପୋର୍ଟକୁ ଯିବା ପରେ କୋଲକାତା ବନ୍ଦରରେ ଏହାର ମରାମତି କରାଯିବ, ତାପରେ ଏହି ଜାହାଜଟି ପୁଣି ମାଲେସିଆ ଫେରିଯିବ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର ଯେ ସମୁଦ୍ରକୁ ଗଲା ମାଲେସିଆ ଜାହାଜ। ଏହି ଜାହାଜରୁ ତେଲ ଲିକ୍ର ଆଶଙ୍କା ଗୋଟିଏ ସମୟରେ ପ୍ରକାଶ ପାଇଥିଲା। ଯଦିଓ କଣ୍ଟେନର ଖାଲି ଥିଲା, ଜାହାଜ ଯେହେତୁ ଅଚଳ ହୋଇପଡ଼ିଥିଲା, ଜାହାଜର ଇଞ୍ଜିନରେ ଥିବା ତେଲ କୌଣସି ମୁହୂର୍ତ୍ତରେ ଲିକ୍ ହୋଇପାରେ କି, ପରିବେଶ ପ୍ରତି ବିପଦ ହୋଇପାରେ କି, ସେ ଆଶଙ୍କା ଥିଲା। ସେ ଆଶଙ୍କା ସମ୍ପୂର୍ଣ୍ଣ ଟଳିଛି, ଅନ୍ତତଃ ଓଡ଼ିଶା ଉପକୂଳରୁ କୁହାଯାଇପାରେ।